ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ, ଦଶମ ଅଧ୍ୟାୟରେ ସୁନ୍ଦର ସ୍ଥାନରେ ଥିଲା ଆଉ ଭଲ ସ୍ଥାନରେ ହିଁ ରଖିଥିଲେ ଆମର ମାନଗୋବିନ୍ଦ ମହୋଦୟ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଶ୍ରୀମନ୍ଦିରର ସେଇ ଅନନ୍ୟ ସେବାୟତ ମାନଗୋବିନ୍ଦ ମହୋଦୟ ଆମ ସହିତ ଅଛନ୍ତି ଏବଂ ଆଜି ଆମକୁ ସେ ଏକାଦଶ ଅଧ୍ୟାୟରେ କ'ଣ ଅଛି ପାଠ କରି ଶ୍ରବଣ କରାଇବେ। ମୁଁ ଆଶା କରୁଛି ଆପଣମାନେ ତାଙ୍କ ଶ୍ରୀମୁଖରୁ ଏହି ସୁନ୍ଦର ବାଣୀ ଗୁଡ଼ିକ ଶୁଣି ମନକୁ ନିଶ୍ଚୟ ପବିତ୍ର କରିବେ। ଏବଂ ଆସନ୍ତୁ ଡେରି କରିବାନି, ମୁଁ ଅନୁରୋଧ କରିବି ମାନଗୋବିନ୍ଦ ମହୋଦୟ ଏଥର ଆପଣଙ୍କର ପାଠ ଜାରି ରଖନ୍ତୁ। ଜୟ ଜଗନ୍ନାଥ।
ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ, ମିଳିଲା ଜଳନ୍ଧର ଆଗେ ମନ ବୀର ସମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ ଦୈତ୍ୟଙ୍କୁ ରାଇଲା ସମୀପେ। ଶୁମ୍ଭ ନିଶୁମ୍ଭ ମୂଳେ ବଳ ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର ପଦାତି ବଳ ବଳିଆର। ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୁଥେ ମଣି କାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ ଯେ ସନ ଜଳନ୍ଧର ବୁଲେ। ଅଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟ ଘୋଟି। ତେସନେ ନିଶାଚର ଦଳ ମେଘ ଗର୍ଜଇ ମୁଖରାଳ। ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ତେମନ୍ତେ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡ ଚଳେ ମହିସ୍ଥଳ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ ରହିଲେ ହିମଗିରି ଲାଗେ। ଏଥୁ ଅନ୍ତରେ ଶୁଣ ରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି।
ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି।
କର ଯୋଡ଼ି।
ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ଯାଇ ଜଳନ୍ଧରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣେଇ ଦେଲା, ସେତେବେଳେ ଜଳନ୍ଧର କୋପରେ ମାନେ ତାର ଆଖି ଗୁଡ଼ିକ ଗାତ ମାନେ କ୍ରୋଧ ଆନଳର ସୃଷ୍ଟି ହେଲା। କ'ଣ କଲା? କହିଲା ଆଉ ସମୟ ନାହିଁ, ମାନେ ସେ ତ ସିଏ ଅପେକ୍ଷା କରି ରହିଥିଲା କେମିତି ରାହୁ ଆସିବ ମୋତେ ସମ୍ବାଦ ଦେବ। ତେଣୁ ସେ କ'ଣ କଲା, ସେ ତ ଚାହିଁକି ବସିଛି, ରାହୁ ଯେମିତି କହିଦେଲା ତାର ବୃତ୍ତାନ୍ତ ମୋତେ ଏଇଆ ଏଇଆ ଅବସ୍ଥା, ଆଉ ଡେରି କଲାନି, ଚତୁରଙ୍ଗିଣୀ ସେନା ଧରି ବାହାରିଲା। କାରଣ ପୂର୍ବରୁ ସେ ରାହୁକୁ ପଠେଇଥିଲା, ନାରଦ ତ ମନ୍ତ୍ର ଫୁଙ୍କି ଯାଇଛନ୍ତି। ନାରଦ ଏକଥା କାହିଁକି କରିଥିଲେ? ସ୍ୱତନ୍ତ୍ର ଗୋଟେ ଦିନର ପ୍ରବଚନ। ନାରଦ ଦେଖିଲେ ଭଗବାନ ବିଷ୍ଣୁ ତ ଏପଟେ ଅଛନ୍ତି, ଯଦି ହରି ରହିଲେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତେଣୁ ହରି ଯଦି ରହିଲେ ହର ସେ କାର୍ଯ୍ୟ ପୂରଣ କରିଦେବେ, କାହିଁ ଚିନ୍ତା କରିବା। ତେଣୁକରି ସେ ଦେଖିଲେ ଆଉ କେହି ନୁହେଁ, ସେ ହରଙ୍କ ଉପରେ ତାକୁ ଆକ୍ଷେପ କରି ତାକୁ ଉତ୍ତେଜିତ ହରଙ୍କ ଆଖ୍ୟା ଦେଇକଲେ। ଆଉ ହରଙ୍କ ଉପରେ ଯଦି କିଛି ବାଧା ଆସେ, ଭଗବାନଙ୍କ ଉପରେ ବାଧା ଆସିଲେ ସହିଯିବେ, ତାଙ୍କ ଭକ୍ତ ଉପରେ ବାଧା ଆସିଲେ ଭଗବାନ ସହିବେନି। ତେଣୁକରି ଯେଉଁମାନେ ଶିବଙ୍କୁ ପୂଜା କରନ୍ତି ରାମ ତାଙ୍କୁ ବର ଦିଅନ୍ତି, ଜଗନ୍ନାଥ ଦିଅନ୍ତି। ଯେଉଁମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି ବା ରାମଙ୍କୁ ପୂଜା କରନ୍ତି, ଶିବ ଆପେ ଆପେ ଦେଇ ଦେଇଥାନ୍ତି। ତେଣୁ ଇଏ ହରିହର ଯେଉଁ ଭାବ, ତେଣୁକରି ନାରଦ ଏ ମନ୍ତ୍ରଟି ପଢ଼ିଦେଲେ। ଜଳନ୍ଧର ଦେଖିଲା ଆଉ ଡେରି ନାହିଁ, ଚତୁରଙ୍ଗିଣୀ ସେନା ସଜ କର। ଚତୁରଙ୍ଗିଣୀ ସେନା ଯେତେବେଳେ ସଜ ହେଇଗଲେ, ପ୍ରସ୍ତୁତ ହେଇଗଲେ, ଚାଲ ହିମଗିରି ପର୍ବତକୁ ଯିବା। ପ୍ରଥମେ ତା ପୂର୍ବରୁ ଗୋଟେ ନଦୀ ଥିଲା, କ'ଣ ସେ ନଦୀ?
ସୁବର୍ଣ୍ଣରେଖା ନଦୀ।
ସୁବର୍ଣ୍ଣରେଖା ନଦୀ ପାରି ହେଲେ। ତାପରେ ସେଦିନ କ'ଣ କଲେ, ଯାଇ ହିମଗିରି ପର୍ବତରେ, କାହିଁକିନା ଯୁଦ୍ଧ ପୁଣି ତ ଆସି ପହଞ୍ଚନ୍ତି, ବିଶ୍ରାମ ନେବେ। ତାପରେ ଏମାନଙ୍କର ବି ଭଲ ଯୁଦ୍ଧ ଯେଉଁମାନେ କରନ୍ତି, ଗଣ୍ଡଗୋଳ କରନ୍ତି, ସେମାନଙ୍କର ସବୁ ଗୋଟେ ଗୋଟେ ମାନେ ନୀତି ଅଛି, ତାଙ୍କ ପ୍ରଣାଳୀ ଅଛି। ଯେମିତି ଦି ପକ୍ଷ ଯୁଦ୍ଧ କରିବେ, ଧର ମୁଁ ଗୋଟେ ଅଲଗା କୁଆଡ଼େ ଗଲି, ସେପଟୁ କିଏ ଜଣେ, ତାଙ୍କର ସବୁ ଟାର୍ଗେଟ୍ ଅଛି, ଆମ କୋଡ଼ ୱାର୍ଡ଼ ଅଛି ୟାଙ୍କର, ଆମ କୋଡ଼ ୱାର୍ଡ଼ ହେଲା 5, କାହିଁକିନା ରାତି ଧର ତାଙ୍କ ଲୋକ ଆଙ୍କ ସାଙ୍ଗେ ପହଞ୍ଚିଗଲା, ଆଙ୍କ ଲୋକ ତାଙ୍କ ସାଙ୍ଗେ ପହଞ୍ଚିଲା, ପୁଣି କ'ଣ ହେବ? ତେଣୁ ଆମ ଲୋକ ଆମ ଲୋକ ଭିତରେ ମିଶେ ଗୋଟେ କୋଡ଼ ୱାର୍ଡ଼ ଦେଲେ, ଧର ନା ମୋର କୋଡ଼ ହେଉଛି ଟାର୍ଗେଟ୍ 5, ମୁଁ 5 କହିଦେଲା ମାନେ ଆର ଲୋକ ମୋ ପାଖକୁ ପଳେଇ ଆସେ, ଆମ ଲୋକ ଇଏ, ରାତିରେ କେହି କାହା ମୁହଁ ଦେଖୁନଥିବେ। କିନ୍ତୁ ଏପଟେ ଅସୁର ସୈନ୍ୟମାନେ ପ୍ରସ୍ତୁତ ହେଇଗଲେ, ନିଶ୍ଚିତ ଯୁଦ୍ଧ ଆରମ୍ଭ ହେବ। କିନ୍ତୁ ଦେବତାମାନେ ଦେଖିଲେ ଭୟ ଯିଏ ପ୍ରଥମରୁ ପାଇଛି, ଯାହା ଛୁଆକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ଡରିବ। ଆଜି ଘଟଣା ମଧ୍ୟ ସେୟା, ଦେବତାମାନେ ତ ଭୟରେ ଲୁଚିକି କନକଗିରିରୁ ଆସିଛନ୍ତି, ସେପଟେ ତ ନାରାୟଣ। ଦେବତାମାନେ ଦେଖିଲେ ଏବେ ଉପାୟ କ'ଣ, ସେମାନେ ଯାଇ ପହଞ୍ଚି ଯାଇଛନ୍ତି ଶଙ୍କରଙ୍କ ପାଖରେ।
ଶଙ୍କରଙ୍କ ପାଖରେ।
ବର୍ତ୍ତମାନ ରୁଦ୍ରଙ୍କ ପାଖରେ ଦେବତାମାନେ ଏକତ୍ର ହେଇଛନ୍ତି, ତାଙ୍କୁ ସ୍ତୁତି କରୁଛନ୍ତି। ଆଗକୁ କ'ଣ ହେଲା ଆସନ୍ତୁ ଯିବା।
ଭୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ ଅମର ଲୋକେ ପୁର ଯମ। ବିଷ୍ଣୁ ସହିତେ ରଣେ ଜିଣି ସର୍ବ ସମ୍ପଦ ବଳ ଆଣି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତ ବାଗେ। ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଜିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ଶିବ ଜଣାନ୍ତି ଆଗ କରି, ଭୋଦେବ ଶୁଣ ଦଇତାରି। ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳନାଶନ ବାନା ବହି ଅସୁର ପୁର ରହି। ନିଜ ସେବକ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ? ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇ ନ ମାର। ଏବେ ଅସୁର ଦୁଷ୍ଟମତି ଆମ୍ଭକୁ ମାଗହି ପାର୍ବତୀ। ନଦେଲୁ ବୋଲି କଲା କୋପ ଯୁଝି ଆସିଛି କରି ତାପ। ଏକିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ଯେଣୁ ସେ ଲକ୍ଷ୍ମୀଙ୍କ ସାନୁଜ ଏ ଦୁଇ ଉପ୍ରାଧ ଧନୁଜ। ଆମ୍ଭରେ ନୁହଇ ବିନାଶ ତୁମ୍ଭକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥ ରଖ ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ।
ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ବଢ଼ିଆ ସୁନ୍ଦର କଥାଟି ଏଠି ହେଲା ଦେଖନ୍ତୁ, ଅତି ମାନେ ରୋଚକ କଥା ମଧ୍ୟ। ମାନୁବାବୁ, ଗୋଟେ କଥା ଦେଖିବେ ଏଥିରେ, ସମସ୍ତ ଦେବତାମାନେ ଶିବଙ୍କୁ ସ୍ତୁତି କଲେ, କିନ୍ତୁ ଶିବ କ'ଣ କଲେ?
ବିଷ୍ଣୁଙ୍କୁ ସ୍ତୁତି କଲେ।
ବିଷ୍ଣୁଙ୍କୁ ସ୍ତୁତି କଲେ। ଆଉ ବିଷ୍ଣୁଙ୍କୁ ସ୍ତୁତି କରିବା ଦ୍ୱାରା ବିଷ୍ଣୁ ଆସି ପହଞ୍ଚିଲେ। ଧ୍ୟାନ ବଳରେ ବିଷ୍ଣୁଙ୍କୁ ଧ୍ୟାନ କଲେ, ବିଷ୍ଣୁ ମଧ୍ୟ ଆସି ପହଞ୍ଚିଲେ। ଆଉ ବିଷ୍ଣୁ ମଧ୍ୟ କେମିତି ଯିବେ ତାହା ମଧ୍ୟ ଏଥିରେ ଦେଖିବେ ଏବେ। କିନ୍ତୁ ବିଷ୍ଣୁ ଯେତେବେଳେ ପହଞ୍ଚିଲେ, ଶିବ ସମସ୍ତ ବୃତ୍ତାନ୍ତ କହିଲେ ଯେ ମୋ ପାଖକୁ ଆସିଥିଲା, ରାହୁକୁ ପଠେଇଥିଲା ଜଳନ୍ଧର। ଜଳନ୍ଧର ହେଉଛି ମାନେ ଯେଉଁ ରାକ୍ଷସ ତ ଯାହା, ତୁମେ ତାକୁ ବଧ କରିବା କଥା, ତୁମେ ଯେ ସେଠି ରହିଲ, ଏବେ ସେ ମୋ ସ୍ତ୍ରୀକି ମାଗିଲାଣି, ମୁଁ କ'ଣ କରିବି? ଭଗବାନ କହିଲେ ଚକ୍ରପାଣି ଯେ ବାସ୍ତବରେ ତୁମେ ହିଁ ଯାହା କରିପାରିବ। ଏକରେ ସିଏ ହେଉଛି କ'ଣ ମୋର ଶାଳକ, ଦୁଇରେ ମୁଁ ତା ପାଖରେ ବନ୍ଦୀ, ମୋ ହାତରେ ସେ ବଧ୍ୟ ବି ନୁହଁ ବ୍ରହ୍ମାବରରେ ବଳିଆନ, କିନ୍ତୁ ତୁମେ ହିଁ ଯାହା କରିପାରିବ ଏବେ ତୁମେ ହିଁ ତାହା କର।
ଶାଳକ।
ଶିରରେ କର ଦେଇ ଶଙ୍କର ଭଗବାନ ବିଷ୍ଣୁ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ବର୍ତ୍ତମାନ କ'ଣ ସେ କହୁଛନ୍ତି ଭଗବାନ ବିଶ୍ୱନାଥ, ଆଗକୁ ଯିବା।
ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକ ସର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଠାବ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ଆଦିତ୍ୟ ତେଜ ଅନର୍ଗଳା ଜାଜୁଲ୍ୟ ଯାର ଜ୍ୟୋତିର୍ମାଳା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣ ଭୂଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେ ଝାପୁରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲେ ହେମଗିରି ପ୍ରଭାତ ଥାଟ ସଜ କରି। ଧାଇଁଲେ ହରପୁର ମାର୍ଗେ ଦେବ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଚାସ ବଳ ଖର୍ବତିନି। ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୌହ ଦଣ୍ଡ। ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଶୁମ୍ଭ ନିଶୁମ୍ଭ ବେନି ବୀର ଅସୁର ଥାଟେ ଆଗୁସର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମାମୟ ସୃଷ୍ଟି। ଉଭୟ ଥାଟ ମୁଖ ଗଳ ଶବଦ କଲେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟ ଶିବଗଣ। ଚକ୍ରକୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟକ ମଡ଼ା ତିଳେ।
ଧରଣୀ ନାହିଁ ଛଡ଼ା, 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ, ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ସର, ବହୁତ ଦୈତ୍ୟ ବଳ ଛେଦି ରକତ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ, ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ।
ବୋଲିଏ ଶଙ୍କର ଭଗବାନ କି କ'ଣ ହେଲା ଏଠି ଦେଖନ୍ତୁ।
ଜୟ।
ପ୍ରଥମେ ଭଗବାନ ଜନାର୍ଦ୍ଦନ ନାରାୟଣ ଯୁଦ୍ଧ କରି, ବାରମ୍ବାର ଯୁଦ୍ଧ କରି କେତେ ବର୍ଷ ବିତିଗଲା ପରେ ସନ୍ଧି କରି ତାଙ୍କ ଘରେ ରହିଲେ। କିନ୍ତୁ ଏଠି ତାର ବିଲକ୍ଷଣ, ଶଙ୍କର ଭଗବାନଙ୍କ ସହିତ ଯୁଦ୍ଧ ହେଲା କେମିତି?
ପ୍ରଥମ ଯୁଦ୍ଧରେ ଶଙ୍କର ଭଗବାନ ବିଜୟ ହେଲେ।
ନାଇଁ, ଯୁଦ୍ଧ ହେବା ପୂର୍ବରୁ କ'ଣ ହେଇଛି, ଶଙ୍କର ଭଗବାନ ତାର ଗୋଟେ ବାଟ ସଫା କରିଛନ୍ତି। ସବୁ ଦେବତାଙ୍କ ଅସ୍ତ୍ରର ତେଜରେ ଏକ ସ୍ୱତନ୍ତ୍ର ଅସ୍ତ୍ର ପ୍ରସ୍ତୁତ କରିଛନ୍ତି। ସୁଦର୍ଶନଙ୍କ ଚକ୍ରରୁ ତେଜ ନେଇ ଗୋଟେ ଅସ୍ତ୍ର, ଇଏ ସବୁ ଅସ୍ତ୍ର ହେଲା ପରେ ଭଗବାନ ନାରାୟଣ ଯେମିତି ଆସିଥିଲେ ସେମିତି ଛରେ ହର୍ଷକାର ଦେଇଛନ୍ତି। ସେ ନାହାନ୍ତି କାହିଁକି ନା ଜଳନ୍ଧରକୁ ଭୟ, ଦୁଇରେ ଏକଥା ସେ ଏଭଳି ଆସିଛନ୍ତି, ଲକ୍ଷ୍ମୀ ମଧ୍ୟ ଏକଥା ଜାଣିନାହାନ୍ତି।
ଜାଣିଦେବ କାଳେ।
କଥାଟି ଏଠି, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବୁଦ୍ଧି ବଣା। ଏଠି ଜଗନ୍ନାଥଙ୍କ କଥା। ଏଠି ନିଜେ କ'ଣ କରିଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ଦୈତ୍ୟପୁରରେ। ଏପଟେ ଶଙ୍କର ଭଗବାନଙ୍କର ଥାଟବାଟ ପ୍ରସ୍ତୁତ, ଜଳନ୍ଧର ଥାଟବାଟ ପ୍ରସ୍ତୁତ, ଚାଲିଲା ଯୁଦ୍ଧ।
ଘମାଘୋଟ ଯୁଦ୍ଧ ଚାଲିଲା,
ଘମାଘୋଟ ଯୁଦ୍ଧରେ ଯାହାର ଯେଉଁ ପ୍ରକାର ଅସ୍ତ୍ର, ସବୁ ଅସ୍ତ୍ରର ପ୍ରୟୋଗ ହେଇଗଲା। ସବୁ ଅସ୍ତ୍ରର ପ୍ରୟୋଗ ସରିଯିବା ପରେ ସେ ଦିନର ଯେଉଁ ଯୁଦ୍ଧ, ସନ୍ଧ୍ୟା ସମୟରେ ସମସ୍ତେ ବିଶ୍ରାମ ନେବେ। ବିଶ୍ରାମରେ ସବୁଠୁ ଶ୍ରେଷ୍ଠ କଥା ହେଲା କ'ଣ ନା, ସେଦିନ ଶଙ୍କର ଭଗବାନଙ୍କର ଦଳ
ବିଜୟ ଲାଭ କଲେ।
ବିଜୟ ଲାଭ କରିଛନ୍ତି। ଏବେ ଆଗକୁ କ'ଣ ହେଉଛି ଦେଖିବା।
ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ, ପ୍ରଭାତୁ ମିଳିବେ ନିବଳ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ କୋଳ ଲୋକେ ଅସୁର ମରନ୍ତି ଯେତକ, ରାତ୍ରେ ଜିଅନ୍ତି ଭୃଗୁସୁତେ ଏମନ୍ତ ଗଲା ଦିନା କେତେ। କହିଲେ ଶଙ୍କର ଅଗ୍ରତ ଭୋ ପ୍ରଭୁ ଶୁଣ ବିପରୀତ, ତେଜେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଦେବଗଣେ। ଶୁକ୍ର ଜିଅନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ।
ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଏଇଠି ଦର୍ଶକ ବନ୍ଧୁ କ'ଣ କରନ୍ତି, ଯେତେବେଳେ ଯୁଦ୍ଧ ହୁଏ, ସେ ଯୁଦ୍ଧରେ ପ୍ରଥମ ଯୁଦ୍ଧରୁ ପାଇଯାଇଛି ଜଳନ୍ଧର ତାର କାଇଦା। କ'ଣ ପାଇଛି ନା, ଯେତେବେଳେ ଦେବତାଙ୍କ ସହିତ ଯୁଦ୍ଧ ହେଉଥିଲା, ଦେବଗୁରୁ ବୃହସ୍ପତି ବିଶଲ୍ୟକରଣୀ ଆଣିକି ବଞ୍ଚେଇ ଦେଉଥିଲେ।
ଇଏ ମୃତ୍ୟୁ ସଞ୍ଜୀବନୀ ଦଉଥିଲେ,
ଇଏ ବିଶଲ୍ୟକରଣୀ ମୃତ୍ୟୁ ମାନେ ଯାହା ନେଉଥିଲେ, ତା ସେ ପର୍ବତଟିକୁ, ଦ୍ରୋଣ ପର୍ବତଟିକୁ ଉଠେଇ ନେଇଛି, ସମୁଦ୍ରରେ ଲୁଚେଇ ରଖିଛି।
ସମୁଦ୍ରରେ ଲୁଚେଇ
ଅନ୍ୟ ପକ୍ଷରେ ଶୁକ୍ରମୁନି ତାଙ୍କ କାର୍ଯ୍ୟ ସେ ଚାଲୁ ରଖିଛନ୍ତି। ଯେମିତି ରାତିରେ ଯୁଦ୍ଧ ମାନେ ଯୁଦ୍ଧ ସରିଯାଉଛି, ଯେ ଯାହାର ଯିଏ ବିଶ୍ରାମ ନେଲେ, ଗୁରୁ ତାଙ୍କ କାମ ଆରମ୍ଭ କଲେ, ଗୁରୁ ନା, ତେଣୁ ସିଏ ତାଙ୍କ ଯୁଦ୍ଧଟିକୁ ଆରମ୍ଭ କରିଦେଲେ।
ସରିଯାଏ,
ଅନ୍ତର୍ଯୁଦ୍ଧରେ ଗଲେ ସମସ୍ତଙ୍କ ସହିତ, ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ବାସ୍ ଶିର ପକେଇ ବଞ୍ଚେଇ ଦେଲେ, ଯୁଦ୍ଧ ଚାଲିଲା। ତେଣୁ ଏମାନେ କ'ଣ କରିଛନ୍ତି ନା, ଅଜୟ ହେଇକି ରହିଛନ୍ତି ବା ସେମାନେ ମରୁନାହାନ୍ତି।
ମରୁନାହାନ୍ତି।
ତା ପରଦିନ ଯୁଦ୍ଧରେ ଯିଏକୁ ସିଏ। ଏବେ ଶିବଗଣ କହିଲେ ଯେ ଆମେ ଯୁଦ୍ଧ କରୁଥିଲୁ, କାଲି ଯାହାକୁ ଦେଖୁଛୁ ମାରିଛୁ, ସିଏ ଆଜି ବଞ୍ଚିକି ଆମ ସାଙ୍ଗେ ଯୁଦ୍ଧ କରୁଛି। ଶଙ୍କର କହିଲେ ଆରେ, ଗୋଟେ ଦୀର୍ଘ ନିଶ୍ୱାସ ହେଲେ କହିଲେ ଆଚ୍ଛା ଆଚ୍ଛା, ମେରି ବିଲ୍ଲି ମୁଝେ ମିଆଉଁ, କଥାଟା ଏଇଠି। ତେଣୁ ସେ କ'ଣ କଲେ, ଗୋଟେ ତାଙ୍କ ନେତ୍ରରୁ, ତୃତୀୟ ନେତ୍ରରୁ ଗୋଟେ ରାକ୍ଷସୀ ଟିକେ ପିଶାଚୀଟିକୁ ସୃଷ୍ଟି କଲେ। ସେ ପିଶାଚୀର ମାନେ ପର୍ବତ ଭଳି ତାର ସ୍ତନ, ମାନେ ଗୋଟେ ଗୋଟେ ବିରାଟ ବଡ଼ ଦ୍ରୁମ ଭଳି ତାର ଗୋଡ଼, ମାନେ ତା ରୂପ ବର୍ଣ୍ଣନା ତ ସ୍ୱତନ୍ତ୍ର, ବିରାଟ ବଡ଼ ରାକ୍ଷସୀ।
ପାଦ
ସେ ରାକ୍ଷସୀ ଯେତେବେଳେ ଆସିଲା, କହିଲା ପ୍ରଭୁ ମୋତେ ଆଦେଶ ଦିଅ। ନା ଆଦେଶ କ'ଣ, ଯାଅ ମଡ଼ାତକ ଯାହା ପଡ଼ିଛି ଖାଅ, ଏବଂ ଯେଉଁ ରଥରେ ବସିଛନ୍ତି ଶୁକ୍ରମୁନି ସେପଟେ ଅଛନ୍ତି, ସେ ଶୁକ୍ରମୁନିକୁ କାଖରେ ଯାଇକି ନେଇ ପଳା, କିନ୍ତୁ ସାବଧାନ,
ହଁ, ତାକୁ ମାରିବନି,
ରଣେ ନ ମାରି ରଖିଥିବୁ, ରଣ ଶେଷରେ ଛାଡ଼ିଦେବୁ।
ଛାଡ଼ିଦେବୁ।
ଅର୍ଥ ରଣ ଶେଷରେ କହିଲେ ମାନେ ସେ କହିନାହାନ୍ତି ଆଜି ରଣ ଶେଷରେ। ଏଇଠି ରଣ ଶେଷ କହିବାର ଅର୍ଥ ଯେତେବେଳେ ଜଳନ୍ଧର ଏବଂ ରୁଦ୍ରଙ୍କ ଯୁଦ୍ଧ ସରିବ, ଜଳନ୍ଧର ମରିବ, ତାପରେ ଯାଇ ଛାଡ଼ିବୁ। ସେ କେତେ ବଞ୍ଚଉଛି ବଞ୍ଚଉଥାଉ।
କିନ୍ତୁ କ'ଣ ହବ ନା, ଯେତକ ସବୁ ଥିବେ ମଡ଼ା ପଡ଼ିଥିବେ, ତୁ ତାକୁ ଗିଳିଦେବୁ, ଆଉ ବଞ୍ଚେଇବ କାହାକୁ? ଯେତେବେଳେ ଶୁକ୍ରମୁନି ରାତିରେ ଯାଇ ବଞ୍ଚେଇ ଦିଅନ୍ତି, ଶରୀର ଥିଲେ ସିନା ତା ଦେହରେ ପ୍ରାଣ ସଞ୍ଚାର କରିବେ। ଶରୀର ନଥିବ ପ୍ରାଣ ଆସିବ କୋଉଠୁ? ସେଇଥିପାଇଁ ତ କୁହାଯାଏ ଆତ୍ମା ଆଉ ପରମାତ୍ମା, ଜୀବ ଆଉ ପରମ, ଏ ଯୋଡ଼ିଏ ଶୁଆ ଶ୍ରୀ ଜଗନ୍ନାଥଙ୍କ ପାଖରେ ରଥ ଉପରେ ଯୋଡ଼ିଏ ଶୁଆ ଯେଉଁ ଦିଅନ୍ତି, ଜୀବ ପରମ, ଇଏ ଉଭୟ ଉଭୟଙ୍କର ପରିପୂରକ।
ଜୀବ ପରମ।
ହଁ, ଫରକ କ'ଣ? ଜୀବ ତା ରାସ୍ତାରେ ଗତି କରେ, ପରମ କିନ୍ତୁ ସଦାବେଳେ ନିର୍ଲିପ୍ତ ନିରଞ୍ଜନ ଆଶାରେ ଥାଏ।
ପରମ
ତେଣୁକରି ଏଠି କ'ଣ କଲେ ନା, ଶରୀରଟିକୁ ତୁ ଗିଳି। ଠିକ୍ ସେଇଆ ହେଲା। କୃତିକା ରାକ୍ଷସୀ, ସେ ରାଶିକ ରାକ୍ଷସୀର ନାମ ତ ବୋଧେ ଏପର୍ଯ୍ୟନ୍ତ ଆସିନି, ପିଶାଚୀ ବୋଲି ଏପର୍ଯ୍ୟନ୍ତ ଦିଆଯାଇଛି।
ହେ ଆସିନି।
ଯଦି ବା ସେ ପିଶାଚୀ ଯାଇଛି, ତାହେଲେ ସେ ପିଶାଚୀ କ'ଣ କଲା ନା, ସିଧାସଳଖ ଧରିଲା, ମାନେ ଯେତେବେଳେ ନାଇଁ ଏପର୍ଯ୍ୟନ୍ତ ଶୁକ୍ରମୁନି ପାଖକୁ ଯାଇନି, ଗୋଡ଼ ଗୋଟେ ପକଉଛି ଯେଉଁ ଖୋଜ, ସେ ଖୋଜରେ ହାତୀ ଯେମିତି ପାଦ ପକେଇଲେ ମାଟି ଦବିଯାଏ, ଚିହ୍ନ ହେଇଯାଏ, ୟା ଖୋଜରେ ମାନେ ଗୋଟେ ଗୋଟେ ଏରିଆ ମାଡ଼ି ବସୁଛି, ଆଉ ଯାହା ସବୁ ଚିହ୍ନିକି ଖାଉଛି।
ଶୁକ୍ରମୁନିଙ୍କୁ
ମାନେ ରାକ୍ଷସ ତ ପୁଣି ରାକ୍ଷସ ଶିବଗଣ ଲଢ଼ୁଛନ୍ତି ନା, କିଏ ଗୋଟେ ଶିବଗଣ ବି ତ ବେହୋସ ହେଇ ପଡ଼ିଥିବେ, ସେ ଠିକ୍ ଚିହ୍ନିକି ଯେ ରାକ୍ଷସ ଗଣ ତାଙ୍କୁ ହିଁ ଚିହ୍ନିକି ସିଧାସଳଖ ପାଟିରେ, ମାନେ ସତେ ଯେମିତି ସେ ମୁଢ଼ି ପାଟିରେ ପକଉଛି, ମାନେ ଚୁଡ଼ା ଭଜା ପାଟିରେ ପକଉଛି, ସିଧାସଳଖ ଧରିବ, ଗୋଟେ ଜଣେ ଛାଉଁଟି ଆଣିବ, ଏମିତି ଧରିଲା, ସବୁ ଶେଷ। ଯେତେବେଳେ ଦେଖିଦେଲା ଶୁକ୍ରମୁନି ହାତ ବଢ଼େଇଲା, ମାନେ ଅଛି ଏଠି, ତା ହାତ ଯାଇ ବଢ଼େଇଲାଣି କୋଷେ ଦୂରର ହାତର। ଶୁକ୍ରମୁନି ଦେଖିଲେ ଏଡ଼େ ବଡ଼, ତାକୁ ଯେତେ ସବୁ ଅସ୍ତ୍ର ମାରୁଛନ୍ତି, ସେ ଅସ୍ତ୍ର କାହିଁକି ଯେମିତି ଆମର ଗୋଟେ ମାନେ ଭଲ ନାଇଁ, ପାହାଡ଼କୁ ଗୋଟେ ଟେକା ପକେଇବା, ଯାହା ପାହାଡ଼କୁ ଟେକା ପକେଇଲେ କ'ଣ ହବ, ଇଏ ସେମିତି ପାହାଡ଼କୁ ସେମାନେ ଗୋଟେ ଗୋଟେ ଟେକା ପକଉଛନ୍ତି, କିଛି ଗଲାନି, ସିଧାସଳଖ ସେ ହାତଟା ଗଲା, ଭିଡ଼ି ଆଣିଲା, କାଖ ଜାକିଦେଲା, ଚାଲିଲା ସିଧା, କଲା ମୋ କାମ ସରିଲା, ଏବେ ଆଗକୁ ଦେଖିବା କ'ଣ ହବ।
କାଠି ଫିଙ୍ଗିଲା ଭଳିଆ ତାକୁ ଲାଗୁଛି, ଟେକା ପକେଇଲା ଭଳିଆ ଲାଗୁଛି। ଗୁରୁ ଅଭାବେ ମନେ କ୍ରୋଧି ଶିବ ଗଣଙ୍କୁ ଶର ବିନ୍ଧି, ନୃପତି ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ବେନି ଭାଇ, କାଳ ନେମିକ ସଙ୍ଗେ ଘେନି ଯୁଦ୍ଧ ଟେକିଲେ ବୀରତିନି। ତାରେଖି ନନ୍ଦୀ ମହାବଳୀ କାଳ ସେ ନୈମିକ ଉଗାଳି, ଶୁମ୍ଭ ସନ୍ମୁଖେ ବିନାୟକ ନିଶୁମ୍ଭେ ଦୈତ୍ୟକୁ କାର୍ତ୍ତିକ। ଏବଂ ତ ଷଡ଼ ମହାବଳୀ ଉଭୟ ଥାଟେ ରଣେ ମିଳି, ନିଶୁମ୍ଭ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି, ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବ ସୁତ ଅସୁର ଯୁଦ୍ଧ ପ୍ରମିତ, ନନ୍ଦିକେଶ୍ୱର ଶୂଳ ପିଟି କାଳ ନିମୁନି ରଥ ଫାଟି, କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାରେ ପେଶି ନନ୍ଦୀ କାଳ ନିମିର ଧନୁ ଛେଦି, ବିରତ ହୋଇ ଦୈତ୍ୟ ବୀର ଘେନିଲା ଚରମ ଅସିବର। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ, ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶୁମ୍ଭ ସଙ୍ଗତେ ଗଣପତି ମାଲବନ୍ଧରେ ଜନ୍ତା ଜନ୍ତେ, ଭୂମିରେ ପଡ଼ି ଗଡ଼ା ଗଡ଼ି କେଶର ପ୍ରାୟ କରି ରଡ଼ି, ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ଘୋର ସମର ଧ୍ୱନି ଶୁଣି ନିଜ ବିଜୟ ଶୂଳ ପାଣି, ଆରୋହୀ ବୃଷଭ ବାହାନେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି, ଧାଇଁଲେ କିଳି କିଳା ନାଦେ ବାଦନ କରି ନାନା ବାଦ୍ୟେ। ଡମ୍ବୁର ଅନ୍ତରୀକ୍ଷ ପୁରେ ବନ ପର୍ବତ ନାଦ ସ୍ଫୁରେ, ସଙ୍ଗେ ଅସଂଖ୍ୟ ଯୋଗ୍ନି ବଳ ଯେସନେ ନିହାର ପଟଳ। ଅସୁର ଥାଟେ ଆସି ମିଶି ଶିବ ନାରା ଚରି ଧ୍ୱଂସି, ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି।
ବାଣ ବିନ୍ଧନ୍ତି କୋପେ ଅତି। ଯେତେବେଳେ ଶୁକ୍ରମୁନିଙ୍କୁ ଲୁଚେଇ ଦିଆଗଲା, ରାକ୍ଷସୀ ବା ପିଶାଚୀ ଯେତେବେଳେ ନେଇ ଚାଲିଗଲା, ଦୈତ୍ୟଗଣମାନେ ଗୁରୁ ବିହୁନରେ ଯୋଉ ଦଶା ଭୋଗିଲେ ତାହା ଅବର୍ଣ୍ଣନୀୟ। କାରଣ ମୁରବୀ ବିହୀନ ଘର ଯାହା ହୁଏ, ମୁରବୀ ବିହୀନ ଅର୍ଥ ମୁରବୀ ନାହାନ୍ତି, ଯେ କି ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସବୁ ଚାଲିଥିଲା। ତେଣୁ ଜଳନ୍ଧର ହତବାକ ହେଇଗଲା, ବିରକ୍ତ ହେଇ ମନ ଇଚ୍ଛା ସବୁ ଶର ମାରି ଚାଲିଲା। ମନ ଇଚ୍ଛା ଶର, ଯୁଦ୍ଧର ନିୟମ ଅଛି, ଯେଉଁ ନିୟମ ସକାଶେ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ସେ କଷ୍ଟ ଭୋଗିବାକୁ ପଡ଼ିଛି, ଯାହା ଫଳରେ କି ନରବାଗଞ୍ଜର ଅଶ୍ୱତ୍ଥାମା ହତ ବୋଲି କହିଛନ୍ତି। ଏ କଥାରେ ତାଙ୍କୁ ଦୋଷ ଲାଗିନି, କାରଣ ପିତାମହ ଭୀଷ୍ମ ନିଜ ପୁତ୍ରର ମୃତ୍ୟୁ ଖବର ଜାଣି ଯେଉଁ ମନ ଇଚ୍ଛା ତୀର ମାରିଥିଲେ, ସେଥିପାଇଁ ତାଙ୍କୁ ଶରଶଯ୍ୟାରେ ମଧ୍ୟ ଶୟନ କରିବାକୁ ପଡ଼ିଛି। ଇଏ ଗୋଟେ ଦର୍ଶନ ଅଛି। କାରଣ ମୁଁ ବ୍ରହ୍ମାସ୍ତ୍ର ବିଷୟରେ ଜାଣିନି, ମୋତେ ବ୍ରହ୍ମାସ୍ତ୍ର ମାନେ ଯେମିତି ଗୋଟେ ପିଲା ଇଂଲିଶ ଜାଣିନି, ତମେ କାଲା ଆଗେ ମୂଳ ଚୋଳ ତାକୁ ଖାଲି ଇଂଲିଶ ଗପି ଦେଇଯାଉଛ, ସେସବୁ ସେ କ'ଣ କରିବ, ବୋଉକୁ ନେଇ କହିବ, ମାନେ ଏ ତ କଞ୍ଚା କଥା, ମାନେ ସିଧା। ତେଣୁ ଏଠି କ'ଣ କଲା, ଯେତେବେଳେ ଆରମ୍ଭ କଲା ଯିଏ ମାନେ ଯେଉଁ କ'ଣ ତା ନା, ମାନେ ଶୁମ୍ଭ ନିଶୁମ୍ଭ ଦୈତ୍ୟବଳ, ଏମାନେ କ'ଣ କଲେ, ସିଧା ମାନେ ମନ ଇଚ୍ଛା ଶର ମାରିଲେ।
ଶୁମ୍ଭ ମନ ଇଚ୍ଛା ଶର ବିନ୍ଧିଲେ।
ମନ ଇଚ୍ଛା ଶର ମାନେ ଶୁମ୍ଭ ସାଙ୍ଗରେ ଗଣେଶ, ମାନେ କିଏ କାହା ସାଙ୍ଗରେ, କାହା ଦାନ୍ତ ଭାଙ୍ଗିଲାଣି, କାହା ପେଟକୁ ପାହାର କଲାଣି, ସିଏ ମୂର୍ଚ୍ଛା ଗଲାଣି। ଏଇ ଯୋଉ ଯୁଦ୍ଧ ସବୁ କାର୍ତ୍ତିକ ସିଏ ପୁଣି ଧରିଲାନି ଶୁମ୍ଭ, ଏମିତି ପୁଣି ଯୁଦ୍ଧ ଚାଲିଲା ଭିତରେ ଶଙ୍କର ଭଗବାନ ଦେଖିଲେ ଯୁଦ୍ଧ ମୟୂରକୁ ମୂର୍ଚ୍ଛା ଗଲାଣି।
ନିଶୁମ୍ଭ
ତେଣୁ ଯେଝା ବାହାନରେ ଯିଏ ଲଢୁଛନ୍ତି ଶଙ୍କର ଭଗବାନ ବାହାରିଲେ, କହିଲେ ଗୋଟେ କାମ କରିବାକୁ ପଡ଼ିବ ଆକୁ, ଏଇଠି କେତେ ସମୟ, ଆରେ ଆରେ ମାନେ ଯେଉଁ ଆମର ଘରେ କହନ୍ତିନି ସମୟ, ସମୟ କେତେ ହେଲାଣି, ଆରେ ରେ ରେ ରେ, ଆଉ ତ ମାତ୍ର ଅଳ୍ପ ସମୟ ଅଛି, ଗଡ଼ିଏ ଦି ଗଡ଼ି ଅଛି, ହଉ ଏଥର ଆମେ ଟିକେ ଯୁଦ୍ଧ, ଆମେ କାହାକୁ ନବା?
ନିଜେ ନଗଲେ ହବନି, ଯିବା। ବୃଷଭ,
ନାଇଁ ବାହାରିଲା ବେଳକୁ ଯାହାକୁ ନେଇଥିଲେ, ଏଟା ବାହାରିଲା ବେଳକୁ ନିଜେ ଆଗରେ ପଛୁ ବସି ସବୁ ନେଇକି ଜାଣିଥିଲେ, ମାନେ ଯୋଗିନୀ, ଭୂତୁଣୀ, ପିଶାଚୁଣୀ, ତାଙ୍କର ଆଉ କିଏ କି, ମାନେ ଏଇ ସବୁ ଭୂତ ପ୍ରେତ ପିଶାଚ ଯାଅ ସବୁ ସିଏ ଆରମ୍ଭ କରିଦେଲେ।
ଯୋଗିନୀ, ଚାଲ,
ସିଏ ଯେତେବେଳେ ଆରମ୍ଭ କରିଦେଲେ, ଆଙ୍କର ତ ଗୁରୁ ନାହାନ୍ତି, ତେଣୁ ଉପାୟ କିଏ ବତେଇବ?
ଏ ତ ସ୍ୱୟଂ ଗୁରୁ।
ତେଣୁ ଜଳନ୍ଧର ତ ନିଜେ ମାନେ ନିଜକୁ ନିଜେ ଗୁରୁ କହିବା, ବହୁତ ଲୋକ ଅଛନ୍ତି, ଆମେ ସମସ୍ତେ ଡାଇରେକ୍ଟର, କେହି ଆଉ ଆକ୍ଟର ହେବାକୁ ଚାହାନ୍ତିନି, ଆମେ ସମସ୍ତେ ନିଜକୁ ନିଜେ ଡାଇରେକ୍ଟର। ତେଣୁ ସମସ୍ତେ ଯେତେବେଳେ ମନ ଇଚ୍ଛା ସମସ୍ତେ ଦିନ ଦୈତ୍ୟଗଣ ପରାସ୍ତ ହେଲେ, ବିଜୟର ଟୀକା ଶିବଗଣ ହାସଲ କଲେ ଏବଂ ସେଦିନ ମଧ୍ୟ ଯୁଦ୍ଧରେ ତାଙ୍କର ବିଜୟ ହେଲା। ଏବେ ଆଗକୁ କ'ଣ ଅଛି ଦେଖିବା ଟିକେ,
ଏମନ୍ତେ ଅସ୍ତ ଗଲା ବେଳ ରଣ ଉପେକ୍ଷିବେନି କୂଳ, ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ, ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦ ପୁହାଇଲେ ନିଶି। ଜୀବନ କାରଣ ନିମନ୍ତେ ଶରଣ ହରିପାଦ ଗତେ, ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାରୁତର ପ୍ରାଣୀ। ଉତ୍ତର ଖଣ୍ଡେ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମ ନାମ ଏକାଦଶ ଅଧ୍ୟାୟ।
ରହିଯାଅ। ଏଇଠି ସୁନ୍ଦର କଥାଟି ଆସିଲା। କ'ଣ କଲେ ଏଠି କହିଲେ, ଦି କୂଳରେ ବିଶ୍ରାମ ନେଇ ରହିଲେ। କିଏ ସେ ରହିଲା?
ଏପଟେ ଜଳନ୍ଧର ସୈନ୍ୟ, ସେପଟେ ଶିବ ସୈନ୍ୟ।
ମଧ୍ୟରେ ଗୋଟିଏ ଯୋଜନର ଅନ୍ତର, ମଧ୍ୟେ ଯୋଜନ, ଗୋଟିଏ ଯୋଜନର ଅନ୍ତର ରହି ସାରିଲା ପରେ କ'ଣ ହେଲା?
ଅନ୍ତର
ଶିବ କ'ଣ କଲେ ଜାଣିଛନ୍ତି? ଭୋଳାନାଥ ନା ଡିବି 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 ଡମ୍ବରୁ ବଜେଇକି ତାଙ୍କ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ। ମାନେ ଯୁଦ୍ଧରେ ଜୟ ଲାଭ କରିଛନ୍ତି।
ବିଜୟ ଲାଭ କରିଛନ୍ତି।
ଯେତେବେଳେ ଯୁଦ୍ଧରେ ଜୟ ଲାଭ କରିଛନ୍ତି, ସେ ତାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଇଛନ୍ତି।
ନାଚ ଗୀତ
ଖୁସି, ମଣିଷ ଖୁସି ହେଲେ କ'ଣ କରେ? ଗୀତ ଗାଇବ, ବାଜା ବଜେଇବ, ନାଚିବ, ଆଉ କ'ଣ? ଖୋ ଭାଇ, ଲୋକଟା ଖୁସିରେ ନାଚୁଛି, ତା ମନଟା ସେତିକି ଯଦି ଖୁସି ନ ରହିବ ତାହେଲେ ସେ କେବେ ନାଚିବନି।
ପ୍ରଫୁଲ୍ଲ ହେଇଛି
ଇଏ ସେଇ ବୃତ୍ତି ଶଙ୍କର ଭଗବାନ ଖୁସିରେ ନାଚିଲେ। ମହାଦେବ ଦାସ କିନ୍ତୁ ଏଠି କ'ଣ କହିଲେ? କହିଲେ ହେ ସୁଜନେ, ଏଇଠି ତୁଳସୀର ବୃତ୍ତାନ୍ତଟିକୁ ଶୁଣ। ହେଲା କ'ଣ? ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରୁଛନ୍ତି। ଗୋଟେ ଛୋଟିଆ ମାନେ ତିନୋଟି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ ଏଠି ଦେଇଦେଇଛନ୍ତି ତୁଳସୀ। କାହିଁକି ନା ବର୍ତ୍ତମାନ ଆମେ ସପ୍ତମ ଅଧ୍ୟାୟ ଠାରୁ ଆରମ୍ଭ କରି ଅଷ୍ଟମ, ନବମ, ଦଶମ ଅଧ୍ୟାୟଟି ଆସିଛି କୋଉଠୁ ନା ତୁଳସୀଙ୍କ ପ୍ରସଙ୍ଗରୁ। ପଚାରିଛନ୍ତି ପୃଥୁରାଜା ନାରଦଙ୍କୁ ଯେ ତୁଳସୀଙ୍କ ଉତ୍ପତ୍ତି କୋଉଠୁ ହେଲା। ତୁଳସୀ ତ ଏପଟେ ବିବାହ କରିଛନ୍ତି କାହାକୁ? ଜଳନ୍ଧରଙ୍କୁ।
ଜଳନ୍ଧରଙ୍କୁ।
ତାଙ୍କର କଥା କିଛି ଏପର୍ଯ୍ୟନ୍ତ ଆସିନି। ସେ ବୃନ୍ଦାବତୀ ନାମରେ ସେ ବିବାହ କରିଛନ୍ତି ବୃନ୍ଦା। କିନ୍ତୁ ଏଠି କ'ଣ କରିଛନ୍ତି ନା କହୁଛନ୍ତି ଏଇଠୁ ତୁଳସୀ ବୃକ୍ଷର ଯେଉଁ ଅଙ୍କୁରୋଦ୍ଗମ ଏଇଠୁ ହିଁ ଆରମ୍ଭ ହବ। ତେଣୁ ଏବେ ମହାଦେବ ଦାସ ସେଇଠି କହୁଛନ୍ତି ଯେ ଏବେ ଆରମ୍ଭ ହେଲା। ତୁମେ ଯାହା ପଚାରିଥିଲ ଏପର୍ଯ୍ୟନ୍ତ ମୁଁ ତୁମକୁ ବୁଝଉଥିଲି ଜଳନ୍ଧର ବିଷୟରେ ବା ତୁଳସୀଙ୍କ ବିଷୟରେ। ଆପରେ ଆଗକୁ ମହାଦେବ ଦାସ ତ ବର୍ଣ୍ଣନା କରିଦେଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଶିବଙ୍କ ସଂଗ୍ରାମ। ଏ ସଂଗ୍ରାମରେ ଦୁଇ ଦୁଇ ଥର ବିଜୟ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ବାଣୀକି ଏଇଠି ବିଶ୍ରାମ ଦେବା। ଏ ଅଧ୍ୟାୟକୁ ମହାଦେବ ଦାସ ମଧ୍ୟ ଏଇଠି ବିଶ୍ରାମ ନେଇଛନ୍ତି। ମୁଁ ଭାବୁଛି ମାନଗୋବିନ୍ଦ ମହୋଦୟ, ଆଜି ମଧ୍ୟ ଆମେ ଏଇଠି ବିଶ୍ରାମ ନେବା।
ନିଶ୍ଚିନ୍ତ।
ପୁଣି ଆସନ୍ତାକାଲି, କାହିଁକିନା ଆଜି ବଡ଼ ଅଧ୍ୟାୟ, ବଡ଼ ଅଧ୍ୟାୟକୁ ଖାଲି ଯୁଦ୍ଧ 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 କରି କରି ହାଲିଆ ହେଇଗଲେଣି। ତେଣୁ ଶୁଣି ଶୁଣି ମଧ୍ୟ ଆପଣମାନେ ହାଲିଆ ହେଇଯିବେଣି। ଆଉ ଅଧିକ ହେଲେ ପୁଣି ଆପଣମାନେ କହିବେ ଯେ ଏତେ ସମୟ ଆମ ପାଖରେ ନାହିଁ। ତଥାପି ଆମେ ଆପଣଙ୍କ ଠାରୁ ଆଜି ଏଇଠି ବିଶ୍ରାମ ନେଇ ପୁଣି କାଲି ମାନେ ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ଆଗରେ ଦ୍ୱାଦଶ ଅଧ୍ୟାୟର ପାଠ ପ୍ରାରମ୍ଭ କରିବୁ। ଜୟ ଜଗନ୍ନାଥ।